ବିଶ୍ୱବ୍ୟାପୀ କରୋନାର କରାଳ ରୂପ, 43,000 ଟପିଲା ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ ସୁଦ୍ଧା 8,70,000 ସଂକ୍ରମିତ। ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତ, 60 ବର୍ଷୀୟ ବ୍ୟକ୍ତି ଏମ୍ସରେ ଭର୍ତ୍ତି, ସୁସ୍ଥ ହୋଇ ଘରକୁ ଫେରିବେ ଦ୍ୱିତୀୟ ଆକ୍ରାନ୍ତ। ଭଦ୍ରକ ସିଲ୍, ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ କୋକୁଆ ଭୟ, ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶ ଘଟଣା, କେନ୍ଦ୍ରର ତନାଘନା, ଏପଟେ ଓଡ଼ିଶା ପୋଲିସ ତତ୍ପର। ନିଜାମୁଦ୍ଦିନରୁ ଫେରିଥିବା ବ୍ୟକ୍ତିଙ୍କୁ ଠାବ କରି କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ପହଞ୍ଚିଲା ମହାପ୍ରଭୁଙ୍କ ଦର୍ଶନ ବନ୍ଦ କଟକଣା, ଏପ୍ରିଲ 14 ଯାଏଁ ରହିବ ବଳବତ୍ତର, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା।